କତାରର ଏକ କୋର୍ଟରେ ବର୍ଷେରୁ ଅଧିକ ସମୟ ଧରି ବନ୍ଦୀ ରହିଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ଯେଉଁ ମୃତ୍ୟୁଦଣ୍ଡ ମିଳିଛି, ତାହା ଭାରତରେ ଚହଳ ସୃଷ୍ଟି କରିଛି। ଏଭଳି ମୃତ୍ୟୁଦଣ୍ଡାଦେଶରେ ଭାରତ ସରକାର ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେବେ କତାରରେ ମୃତ୍ୟୁଦଣ୍ଡ ପାଇଥିବା 8 ଜଣ ଭାରତୀୟ ନୌସେନା ଅଧିକାରୀଙ୍କ ମଧ୍ୟରୁ ଆଗ୍ରାର ବାସିନ୍ଦା ସଞ୍ଜୀବ ଗୁପ୍ତା ଅନ୍ୟତମ। ଏହି ଖବର ପରେ ସଞ୍ଜୀବଙ୍କର ପୂରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ସଞ୍ଜୀବଙ୍କ ପରିବାର ଲୋକ କେବଳ ଦିନରାତି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କିଛି ଚମତ୍କାର ଘଟିଯାଉ ଏବଂ ପରିବାରର ପୁଅ କୌଣସି ପ୍ରକାରେ ଏହି ଦଣ୍ଡରୁ ମୁକ୍ତ ହୋଇ ତାଙ୍କ ଘରକୁ ଫେରି ଆସୁ। କମାଣ୍ଡର ସଞ୍ଜୀବ ଗୁପ୍ତାଙ୍କ ବଡ଼ ଝିଅ ହେଉଛନ୍ତି ଜଣେ ଓକିଲ। ସେ ନିଜ ମା ଏବଂ ସାନ ଭଉଣୀ ସହିତ ସାହାଯ୍ୟ ପାଇଁ ଚାରିଆଡ଼େ ଘୁରି ବୁଲୁଛନ୍ତି। ଯଦି କୌଣସି ସ୍ଥାନରୁ ସାହାଯ୍ୟ ମିଳିଯାଏ, ତେବେ ତାଙ୍କ ବାପା ଘରକୁ ଫେରି ଆସିବେ। ପ୍ରାୟ ଏକ ବର୍ଷ ଧରି ବନ୍ଦୀ ଥିବା 8 ଜଣ ଭାରତୀୟଙ୍କୁ ଗୁପ୍ତଚର ଅଭିଯୋଗରେ କତାରେ ମୃତ୍ୟୁଦଣ୍ଡ ଦିଆଯାଇଛି। ସମସ୍ତେ ଭାରତୀୟ ନୌସେନାର ଦକ୍ଷ ଅଧିକାରୀ ଥିଲେ। ସେମାନେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ କତାରର ଅଲ୍ ଡାହାରା କମ୍ପାନୀରେ କାମ କରୁଥିଲେ। କମାଣ୍ଡର ସଞ୍ଜୀବ ଗୁପ୍ତା ମଧ୍ୟ ଏହି 8 ଜଣ ସୈନିକଙ୍କ ମଧ୍ୟରୁ ଜଣେ। ସଞ୍ଜୀବ ଗୁପ୍ତାଙ୍କ 90 ବର୍ଷୀୟ ପିତା ରାଜପାଲ ଗୁପ୍ତା ଆଗ୍ରାର ଗାନ୍ଧୀନଗରରେ ରୁହନ୍ତି। ସେ ରେଳବାଇର ଜଣେ ଅବସରପ୍ରାପ୍ତ ଅଧିକାରୀ। ରାଜପାଲ ଗୁପ୍ତାଙ୍କ 4 ପୁଅ ଅଛନ୍ତି। ତେବେ କମାଣ୍ଡର ସଞ୍ଜୀବ ଗୁପ୍ତାଙ୍କ 2 ଜଣ ଭାଇ ଦୟାଲବାଗ ଏବଂ କମଲାନଗରରେ ରୁହନ୍ତି। ଅନ୍ୟ ଜଣେ ଭାଇ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। କମାଣ୍ଡର ସଞ୍ଜୀବ ଗୁପ୍ତା ପ୍ରତ୍ୟେକ ପର୍ବରେ ଘରକୁ ଆସୁଥିଲେ, କିନ୍ତୁ ଏଥର ତାଙ୍କ ବିଷୟରେ ଏପରି ଆଶ୍ଚର୍ଯ୍ୟଜନକ ଖବର ଆସିଥିଲା ଯେ ତାଙ୍କ ପରିବାର ଲୋକ କାନ୍ଦିବାକୁ ଲାଗିଥିଲେ। ଦୀପାବଳି ପୂର୍ବରୁ କତାରର ଏକ କୋର୍ଟରୁ ତାଙ୍କ ମୃତ୍ୟୁଦଣ୍ଡର ଖବର ଆସିଥିଲା। ଏହା ଶୁଣିବା ପରେ ପୂରା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦିନରାତି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ କିଛି ଚମତ୍କାର ହେଉ ଏବଂ ସଞ୍ଜୀବ ଘରକୁ ଫେରି ଆସନ୍ତୁ। ମୃତ୍ୟୁଦଣ୍ଡ ବିଷୟରେ ଜାଣିବା ପରେ ସଞ୍ଜୀବ ଗୁପ୍ତାଙ୍କ ବାପା ଏବଂ ମା ବିଚଳିତ ହୋଇଛନ୍ତି। ତାଙ୍କ ପରିବାର ଲୋକ କହିଛନ୍ତି ଯେ ଆମ ସରକାର ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସରକାର ମଧ୍ୟ ପୂରା ଚେଷ୍ଟା କରୁଛନ୍ତି। ତେବେ ଏହା ଏକ ଆନ୍ତର୍ଜାତୀୟ ମାମଲା ହୋଇଥିବାରୁ ସେମାନେ ଏହା ଉପରେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।